ଦୁଇଟି ଲଘୁଚାପ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ବର୍ଷା ଯୋଗୁଁ କ୍ଷେତରେ ପାଣି ରହି ପାଚିଲା ଧାନ ସମ୍ପୂର୍ଣ୍ଣ ଗଜା ହୋଇଛି। ଚାଷୀକୂଳ ହତାଶ। ଧାର କରଜ କରି ଚାଷ କରିଥିବା ଚାଷୀ କିପରି ପରିବାର ପ୍ରତିପୋଷଣ କରିବ ସେ ନେଇ ଚିନ୍ତାରେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ବିଭିନ୍ନ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବର୍ଷା ଛାଡ଼ିବା ପରେ ବିଲରେ ପାଚିଲା ଧାନ ଝଡ଼ି ପଡ଼ି ନଷ୍ଟ ହେବା ସହିତ ଧାନ ସମ୍ପୂର୍ଣ୍ଣ ଗଜା ହୋଇଛି। କ୍ଷତିଗ୍ରସ୍ତ ଚାଷୀଙ୍କ ନିକଟରେ କୌଣସି ସରକାରୀ ଅଧିକାରୀ ପହଞ୍ଚି ନଥିବା ବେଳେ ଚାଷୀ କ୍ଷତିପୂରଣ ଦାବି କରିଛନ୍ତି।
ସରକାର ଯାହା ବିଚାର କରିବ, ଆମର ଆଉ କ'ଣ ତାଙ୍କ ଉପରେ ପ୍ରଭୁ ଭଳିଆ ଅଛି କିଛି କହିପାରିବୁ? ହଁ, ତ ଦୈବ ପ୍ରାଣୀ ମାଇଲା, ସେ ଯଦି ଚାଷୀକି ଅନେଇବେ ତ ଅନେଇବେ, ନହେଲେ ନାହିଁ ସେମିତି ଚାଷୀ ହାତ ହେଇକି ମରିବ ଆଉ କ'ଣ।
ଦୁଇଟା ବର୍ଷା, ଲଘୁଚାପ ବର୍ଷା, ଲଗାଣ ବର୍ଷା ହେଲା। ଧାନ ଆଗ ବର୍ଷା ଯାହା କ୍ଷତି କରିଥିଲା, ଏ ପଛ ବର୍ଷାଟା ବେଶୀ ସାଂଘାତିକ ଅବସ୍ଥା। ବିଲରେ ଆମର ଧାନ ସବୁ ଗଜା ହେଇଯାଇଛି, ବାରଣାସରେ ଧାନ ଗଜା ହେଇଛି। ଆଉ 4.5 ଏକର ଧାନ ହେଇଥିଲା, 25% ଖଳାକୁ ଯାଇଥିଲା, 75% ବିଲରେ ଅଛି, ସେଥିରୁ 75% ଗଜା ହେଇଯାଇଛି। ତେଣୁ ଏଇଟା ତ ଦୈବ ପାହାର। ଆଉ ଚାଷୀ ତ ଚାଷୀ କୂଳ ମଲେ ସମସ୍ତେ ମରିବେ, ଚାଷୀ ଉପରେ ସିନା ପାହାର ହେଲେ ଯାହା ହେବ। ତେଣୁ ଆମେ ସରକାରକୁ ଦାବି ଉପସ୍ଥାପନ କରୁଛୁ, କ୍ଷତିପୂରଣ କ'ଣ ଦେବେ, ଯାହା ଅନୁକମ୍ପାମୂଳକ ଦେବେ, ଆଉ ଆମେ କ'ଣ ତାଙ୍କ ଉପରେ ଇଏ କରିପାରିବା?